ମଣ୍ଡପରେ ଖୁବଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟିର ମିଳିଲା ଅନୁମୋଦନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଶ୍ରୀଜୀଉଙ୍କ ସେବା ସହ ସମ୍ପୃକ୍ତ ବିଭିନ୍ନ ନିଯୋଗ ସହ କମିଟି କରିବା ଆଲୋଚନା। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଏସ୍ଓପି। ପ୍ରଥମେ ପରୀକ୍ଷାମୂଳକ ଭାବେ କରାଯିବ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ପଟ୍ଟନାୟକଙ୍କ ଅସୁସ୍ଥତା ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ଟାର୍ଗେଟ। ପରୋକ୍ଷରେ ଭୈରବଙ୍କ ଉପରେ ବର୍ଷିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। କହିଲେ, ନବୀନ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି, କିଛି ଲୋକଙ୍କ ଦ୍ୱାରା ଦଳ ଚାଲିବା କ୍ଷତିକାରକ। 2024 ନିର୍ବାଚନ ପରଠାରୁ ସଂସଦରେ ସ୍ପଷ୍ଟ ନୁହେଁ ବିଜେଡିର ଷ୍ଟାଣ୍ଡ। ଦିଲ୍ଲୀରେ 56ତମ ଜିଏସଟି ପରିଷଦ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। ନୂଆ ଟ୍ୟାକ୍ସ ସ୍ଲାବକୁ ନେଇ କେନ୍ଦ୍ର ଓ ରାଜ୍ୟ ସମନ୍ୱୟ ଉପରେ ଫୋକସ୍। 4ରୁ 2 ସ୍ଲାବ ପ୍ରସ୍ତାବ ଉପରେ ବୈଠକରେ ଆସିପାରେ ବଡ଼ ନିଷ୍ପତ୍ତି। ସମାପ୍ତ ହୋଇପାରେ ଜିଏସଟିର 12% ଓ 28% ସ୍ଲାବ। 5% ସ୍ଲାବକୁ ଆସିପାରେ 12% ସ୍ଲାବରେ ଥିବା 99% ସାମଗ୍ରୀ। ଆସନ୍ତାକାଲି ବି ଜାରି ରହିବ ବୈଠକ।